ଭାରତ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆସିଛି ଏକ ବଡ଼ ଖବର। ଭାରତୀୟ ସେନା ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡାକୁ ନିଶାନା କରିଛି। ତେବେ ଏହି ପରିସ୍ଥିତି ମଧ୍ୟରେ ଆଇପିଏଲ୍ ମ୍ୟାଚ୍ ବାତିଲ ହେବ କି? ବିସିସିଆଇ ଦେଲା ସ୍ପଷ୍ଟ ଜବାବ। ହଁ ଦର୍ଶକ ବନ୍ଧୁ, ଭାରତୀୟ ସେନା ଅପରେସନ ସିନ୍ଦୁର କରି ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି। ଭାରତୀୟ ସେନା ପାକିସ୍ତାନ ଏବଂ ପାକ୍ ଅଧିକୃତ ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଥିଲା। ଏଥିରେ ଡଜନ ଡଜନ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହାପରେ ପାକିସ୍ତାନ ସୀମାରେ ଗୁଳିଚାଳନା ଆରମ୍ଭ କରିଦେଇଛି, ଯେଉଁଥିରେ ଭାରତୀୟ ସେନା ଉଚିତ ଜବାବ ମଧ୍ୟ ଦେଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ମଧ୍ୟରେ ଆଇପିଏଲ୍ ସମ୍ପର୍କରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଇପିଏଲ୍ ମ୍ୟାଚ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇର ଏକ ସୂତ୍ର ସମାଚାର ଏଜେନ୍ସି ଏନ୍ଆଇକୁ କହିଛି ଯେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଚଳିତ ସିଜିନ୍ ଏହି ଉତ୍ତେଜନା ଦ୍ୱାରା ପ୍ରଭାବିତ ହେବ ନାହିଁ ଏବଂ ଟୁର୍ଣ୍ଣାମେଣ୍ଟ ସ୍ୱାଭାବିକ ଭାବରେ ଜାରି ରହିବ। ସୂତ୍ର ଅନୁଯାୟୀ, ବର୍ତ୍ତମାନ ପରିସ୍ଥିତି ଆଇପିଏଲ୍ ସୂଚୀ ଏବଂ ମ୍ୟାଚ୍ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ଏବଂ ଏହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଜାରି ରହିବ। ତେବେ ଆଜି ବୁଧବାର କୋଲକାତାର ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଦଳ ମଧ୍ୟରେ ମୁହାଁମୁହିଁ ହେବେ। ତେବେ ଆମେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛୁ ଯେ ଏହି ଲିଗ୍ କିଛି ପରିସ୍ଥିତି ଯୋଗୁଁ ଅନେକ ଥର ସ୍ଥଗିତ ହୋଇଛି। ଏହା ବ୍ୟତୀତ ସ୍ଥାନଗୁଡ଼ିକରେ ମଧ୍ୟ ପରିବର୍ତ୍ତନ ହୋଇଛି। ତଥାପି ଏହାକୁ କେବେ ବି ସମ୍ପୂର୍ଣ୍ଣ ଭାବରେ ବିଚ୍ଛେଦ କରାଯାଇ ନାହିଁ। ସାଧାରଣ ନିର୍ବାଚନ ଯୋଗୁଁ 2009 ମସିହାରେ ଦକ୍ଷିଣ ଆଫ୍ରିକାରେ ଏହି ଲିଗ୍ ପ୍ରଥମେ ଆୟୋଜିତ ହୋଇଥିଲା। ଏହାପରେ 2014 ସିଜନରେ ଲୋକସଭା ନିର୍ବାଚନ ଯୋଗୁଁ ପ୍ରତିଯୋଗିତାରେ ପ୍ରଥମ ଭାଗ 16 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ୟୁଏଇରେ ଅନୁଷ୍ଠିତ ହୋଇଥିଲା। ତଥାପି ମେ 2ରୁ ଭାରତରେ ଆଇପିଏଲ୍ କାର୍ଯ୍ୟ ଫେରିଆସିଥିଲା। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ।